ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆଳୁ ଫୁଲକୋବି ଚିଙ୍ଗୁଡ଼ି ମାଛର ତରକାରୀ।
ମୁଁ ଚିଙ୍ଗୁଡ଼ି ଆଳୁ ଫୁଲକୋବିର ତରକାରୀ ବନେଇବି। ମୁଁ ସେଥିଲାଗି ଚିଙ୍ଗୁଡ଼ି ମାଛ ନେଇଛି, ଫୁଲକୋବି ଆଳୁ କାଟିକି ଧୋଇ ନେଇଛି, ସୋରିଷ ତେଲ ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ନେଇଛି, ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଧନିଆ ପତ୍ର, ଟମାଟୋ, ପିଆଜ ନେଇଛି। ଏଠି ମସଲାରେ ଅଦା, ପିଆଜ, ରସୁଣ ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବି। ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଭାଜିକି ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, କାଢ଼ି ନେବା। ସେଇ କଡ଼େଇରେ ଆଳୁ ଫୁଲକୋବିଟା ଭାଜି ନେବା। ଏବେ ମସଲାଟା ବାଟି ନେବା। ଏବେ ଆଳୁ କୋବିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଅଳ୍ପ ଟିକେ ଚିନି ଦେବା। ମୁଁ ଏଠି ଚିନି କଲର୍ ଆସିବା ପାଇଁ ଦେଇଛି। ଡାଲଚିନି ଦେଇଦେବା, ତେଜପତ୍ର ଦେଇଦେବା, କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ପିଆଜଟା ଭାଜି ହେଇଗଲାଣି, ବାଟିକି ରଖିଥିବା ଅଦା, ପିଆଜ, ରସୁଣ ବଟାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଟମାଟୋଟା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ମସଲାଟା ହେଇଗଲାଣି। ଭାଜିକି ରଖିଥିବା ଆଳୁ ଫୁଲକୋବିଟା ଦେଇଦେବା। ଆଳୁ ଫୁଲକୋବିଟା ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ।
ଫୁଲକୋବି ଆଳୁଟା ସିଝିଗଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଆଉ 5 ମିନିଟ୍ ରାନ୍ଧିବା।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
ଏବେ ଆମର ତରକାରୀଟା ହେଇଗଲାଣି। ଉପରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।